କଟକ ଜିଲ୍ଲା ନିଆଳି ସପ୍ତମୀ ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଛି। କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଲେ ବହୁ ବରିଷ୍ଠ ନେତା ଓ ସରପଞ୍ଚ ନମିନି। ଏହି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ସିନେ ତାରକା ଅନୁଭବ ମହାନ୍ତି, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ, ବିଜେପିର ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜେନା ଭୋଇ, ବିଜୁ ପାତ୍ର ପ୍ରମୁଖ ଯୋଗଦେଇ ଏଥର ଓଡ଼ିଶାରେ ଓଡ଼ିଆ ଲୋକଙ୍କର ସରକାର ହେବ, ଗରିବଙ୍କୁ ମୌଳିକ ସୁବିଧା, ଚାଷୀଙ୍କ କଲ୍ୟାଣ ସହ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଯୁବବର୍ଗଙ୍କୁ ରୋଜଗାର ଦେବାର ଗ୍ୟାରେଣ୍ଟି ମୋଦି ଦେଇଛନ୍ତି। ଦୁଇଥର ପଦ୍ମଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଏବଂ ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ସେ ନିବେଦନ କରିଛନ୍ତି। ଏହି ସମାବେଶରେ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଶଶିକାନ୍ତ ଲେଙ୍କା କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏଥର ନିଆଳି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ଅଳ ପଞ୍ଚାୟତର ନମିନି ବିଜୟ କୁମାର ମୁଖୀ, ଶାନ୍ତନୁ କୁମାର ମହାନ୍ତି, ପ୍ରମୋଦ ନାୟକ, ବଟକୃଷ୍ଣ ମୁଖୀ, ଯୁବ ସଂଗଠକ ଓମ୍ ପ୍ରକାଶ ଜେନା, ରାଘବ ଚନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ନିଆଳି ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ କର୍ମୀ ଓ ନେତାମାନେ କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇ ବିଜେପିକୁ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଦୃଢ଼ ଶପଥ ନେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।